ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖିବା ସହିତ ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ବଡ଼ ଖବର ଅଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ।
ଜୟ ଜଗନ୍ନାଥ। ନମ୍ବର 1, ରାଷ୍ଟ୍ରୀୟ ରାଜଧାନୀରେ ଫୁଟିଲା ପଦ୍ମ, ବନବାସ ସରିଲା, ବିଜେପି ଫେରିଲା, ବିକାଶ ଜିତିଲା, ସୁଶାସନ ଜିତିଲା। ପ୍ରଧାନମନ୍ତ୍ରୀଙ୍କ ଏହି ପୋଷ୍ଟ ସୂଚାଉଛି, ବିକାଶର ଯେଉଁ ନକ୍ସା ବିଜେପି ଆଙ୍କିଥିଲା, ସେଥିରେ ମୋହର ମାରିଛନ୍ତି ଦିଲ୍ଲୀବାସୀ। ବିଜେପିର ବିଜୟ ତାଲିକାରେ ଯୋଡ଼ି ହୋଇଛି ଦିଲ୍ଲୀର ନାଁ। ଆପର ବିଜୟ ରଥରେ ବ୍ରେକ୍ ଦେଇଛି ବିଜେପି। ଝାଡ଼ୁକୁ ପର କରି ପଦ୍ମକୁ ଆଦରି ନେଇଛନ୍ତି ଦିଲ୍ଲୀବାସୀ। ଏହାସହ ଦୀର୍ଘ 27 ବର୍ଷ ପରେ ପୁଣି ଥରେ ଜାତୀୟ ରାଜଧାନୀରେ ସରକାର ଗଢ଼ିବାକୁ ଯାଉଛି ଭାରତୀୟ ଜନତା ପାର୍ଟି। ତେବେ ବିଜେପିର ଏହି ଦିଲ୍ଲୀ ଦଖଲ ଅଭିଯାନ ପଛରେ ଅନେକ ଗୁଡ଼ିଏ ଫ୍ୟାକ୍ଟର କାମ କରିଛି। ଖାସ୍ କରି ବିଜେପିର ଶୀର୍ଷ ନେତୃତ୍ୱଙ୍କ ପ୍ରଚାର ଓ ମୋଦି ଗ୍ୟାରେଣ୍ଟିକୁ ଭରସିଛନ୍ତି ଦିଲ୍ଲୀବାସୀ। ନମ୍ବର 2, ଦିଲ୍ଲୀରେ ବିଜେପିର ବିପୁଳ ବିଜୟ ପରେ ମୋଦି କଲେ ବଡ଼ ଘୋଷଣା। ଦିଲ୍ଲୀ ନିର୍ବାଚନ ଫଳାଫଳ ଉପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ପ୍ରଥମ ପ୍ରତିକ୍ରିୟା ଦେଇଛନ୍ତି। ଦିଲ୍ଲୀର ସର୍ବାଙ୍ଗୀନ ବିକାଶ ଏବଂ ଏଠାକାର ଲୋକଙ୍କ ଜୀବନକୁ ଉନ୍ନତ କରିବା ପାଇଁ ଆମେ କୌଣସି କସରତ ଛାଡ଼ିବୁ ନାହିଁ, ଏହା ଆମର ଗ୍ୟାରେଣ୍ଟି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ମୋଦି ଲେଖିଛନ୍ତି, ଜନଶକ୍ତି ସର୍ବୋପରି, ବିକାଶ ଜିତିଲା, ସୁଶାସନ ଜିତିଲା। ଆମକୁ ଏକ ଐତିହାସିକ ବିଜୟ ଦେବା ପାଇଁ ଦିଲ୍ଲୀର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ ଏବଂ ଅଭିନନ୍ଦନ। ଆପଣମାନେ ଦେଇଥିବା ପ୍ରଚୁର ଆଶୀର୍ବାଦ ଏବଂ ପ୍ରେମ ପାଇଁ ମୁଁ ଆପଣଙ୍କ ସମସ୍ତଙ୍କ ପ୍ରତି ବହୁତ କୃତଜ୍ଞ। ଦିଲ୍ଲୀର ସର୍ବାଙ୍ଗୀନ ବିକାଶ ପାଇଁ ଏବଂ ଏଠାକାର ଲୋକଙ୍କ ଜୀବନକୁ ଉନ୍ନତ କରିବା ପାଇଁ ଆମେ କୌଣସି କସରତ ଛାଡ଼ିବୁ ନାହିଁ, ଏହା ଆମର ଗ୍ୟାରେଣ୍ଟି। ନମ୍ବର 3, ମହିଳାଙ୍କ ଖାତାକୁ ଗଲା ସୁଭଦ୍ରା ଟଙ୍କା। ବ୍ୟାସନଗରରୁ ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ମହିଳାଙ୍କ ଖାତାକୁ ଗଲା ସୁଭଦ୍ରା ଟଙ୍କା। ଯାଜପୁର ବ୍ୟାସନଗରରୁ ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 18 ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହେଲା ସୁଭଦ୍ରା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। 98 ଲକ୍ଷ ଟପିଲା ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା। ବାକି ରହିଥିବା ମହିଳାଙ୍କୁ ମାର୍ଚ୍ଚ 8 ତାରିଖ ପୂର୍ବରୁ ହେବ ଡିବିଟି। ମହିଳା ଦିବସରେ ମିଳିବ ଦ୍ୱିତୀୟ କିସ୍ତି। ପୂର୍ବରୁ ତିନୋଟି ପର୍ଯ୍ୟାୟରେ 80 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯାଇଥିଲା। ଆଉ 18 ଲକ୍ଷରୁ ଅଧିକ ଯୋଗ୍ୟ ମହିଳା ହିତାଧିକାରୀଙ୍କ ଖାତାକୁ ଡିବିଟି ମାଧ୍ୟମରେ ଗତକାଲି ଟଙ୍କା ପଠାଯାଇଛି। ବର୍ତ୍ତମାନ ଯାଏ ମୋଟ 98 ଲକ୍ଷରୁ ଅଧିକ ମହିଳାଙ୍କ ଖାତାକୁ ସୁଭଦ୍ରା ଟଙ୍କା ପଠାଇଲେଣି ସରକାର। ନମ୍ବର 4, 11ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର। ଅନ୍ତ୍ୟୋଦୟ ଗୃହ ଯୋଜନାରେ ଲୋକଙ୍କୁ ମିଳିବ ପକ୍କା ଘର। 11ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର। ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ ଅନ୍ତ୍ୟୋଦୟ ଗୃହ ଯୋଜନା ହେବ। 3 ବର୍ଷରେ 2,25,000 ଘର ଦେବେ ରାଜ୍ୟ ସରକାର। ହିତାଧିକାରୀଙ୍କୁ ଘର ପାଇଁ ମିଳିବ 1,20,000 ଟଙ୍କା। ପ୍ରାକୃତିକ, ମନୁଷ୍ୟକୃତ କ୍ଷତି ଓ ବିସ୍ଥାପିତଙ୍କୁ ସାମିଲ କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ୍ ପଡ଼ୁଥିବା ଲୋକଙ୍କୁ ବି ଏଥିରେ ସାମିଲ କରାଯିବ। ପ୍ରଧାନମନ୍ତ୍ରୀ ଆବାସ ପରି ଏହି ଯୋଜନାରେ ବୋନସ୍ ବ୍ୟବସ୍ଥା ରହିଛି। 4 ମାସ ଭିତରେ ଘର କାମ ସାରିଲେ 20,000, 6 ମାସରେ ସାରିଲେ 10,000 ଟଙ୍କା ବୋନସ୍ ମିଳିବ। ଏହି ଯୋଜନାରେ 7550 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। ସେହିପରି କ୍ରୀଡ଼ା ଭିତ୍ତିଭୂମି ପାଇଁ 314 ବ୍ଲକରେ ବ୍ଲକ ସ୍ତରୀୟ ଷ୍ଟାଡିୟମ ନିର୍ମାଣ ହେବ। ଏଥିପାଇଁ ନୂଆ ଯୋଜନା କରିଛନ୍ତି ରାଜ୍ୟ ସରକାର। 12ରୁ 15 ଏକର ଜମିରେ ନିର୍ମାଣ ହେବ ଷ୍ଟାଡିୟମ। ଫୁଟବଲ, କ୍ରିକେଟ, ଆଥଲେଟ୍, ଅନ୍ୟାନ୍ୟ ଖେଳ ପାଇଁ ଷ୍ଟାଡିୟମରେ ସୁବିଧା ରହିବ। ଆସନ୍ତା 5 ବର୍ଷରେ 4124 କୋଟି ଟଙ୍କା ବ୍ୟୟରେ ଷ୍ଟାଡିୟମ ନିର୍ମାଣ ପାଇଁ କ୍ୟାବିନେଟରେ ନିଷ୍ପତ୍ତି ହୋଇଛି। ନମ୍ବର 5, ପେନ୍ସନକୁ ନେଇ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏକୀକୃତ ପେନ୍ସନ ଯୋଜନା ଉପରେ କ୍ୟାବିନେଟ୍ ମୋହର ଲଗାଇଛନ୍ତି ମୋହନ ସରକାର। ଗତ 2024 ଅଗଷ୍ଟ 24ରେ ଏକୀକୃତ ପେନ୍ସନ ଯୋଜନାକୁ ମଞ୍ଜୁରୀ ପ୍ରଦାନ କରିଥିଲା କେନ୍ଦ୍ର କ୍ୟାବିନେଟ୍। ଆସନ୍ତା 2025 ଏପ୍ରିଲ 1ରୁ ଏହା କାର୍ଯ୍ୟକ୍ଷମ କରାଯିବ। ଯେଉଁ କର୍ମଚାରୀମାନେ ଏମ୍ପିଏସ୍ ବ୍ୟବସ୍ଥାର ପେନ୍ସନ ପାଇବା ପାଇଁ ଯୋଗ୍ୟ ବିବେଚିତ ହେଉଛନ୍ତି, ସେମାନଙ୍କ ପାଇଁ ଏହି ବ୍ୟବସ୍ଥା ଲାଗୁ କରିବା ନିମନ୍ତେ ରାଜ୍ୟ କ୍ୟାବିନେଟ୍ ସ୍ଥିର କରିଛି। 25 ବର୍ଷର ସର୍ବନିମ୍ନ ଯୋଗ୍ୟତା ଅର୍ଜନକାରୀ ସେବା ଅବଧି ପାଇଁ ଅବସର ପୂର୍ବର 12 ମାସରେ ମିଳିଥିବା ହାରାହାରି ମୂଳ ଦରମା ବା ବେସିକ୍ ପେର 50% ହାରରେ ପେନ୍ସନ୍ ମିଳିବ। ସର୍ବନିମ୍ନ 10 ବର୍ଷର ଚାକିରି ଅବଧିଠାରୁ ଆରମ୍ଭ କରି 25 ବର୍ଷ ପର୍ଯ୍ୟନ୍ତ ଚାକିରି ଅବଧି କ୍ଷେତ୍ରରେ ପେନ୍ସନ୍ ଆନୁପାତିକ ଭାବେ ମିଳିବ। ସେହିପରି ମୃତ୍ୟୁ ପୂର୍ବରୁ କର୍ମଚାରୀ ପାଉଥିବା ପେନ୍ସନ୍ 60% ହାରରେ ପାରିବାରିକ ପେନ୍ସନ୍ ମିଳିବ।
ସର୍ବନିମ୍ନ 10 ବର୍ଷ ଚାକିରି ଅବଧି ସାରି ଅବସର ନେବା ପରେ ମାସିକ 10,000 ଟଙ୍କା ପେନ୍ସନ୍ ମିଳିବ। ପ୍ରତ୍ୟେକ ସମ୍ପୂର୍ଣ୍ଣ 6 ମାସ ସେବା ପାଇଁ ଅବସର ତାରିଖରେ ମିଳୁଥିବା ମାସିକ ପାରିଶ୍ରମିକର ଏକ ଦଶମାଂଶ ଏକକାଳୀନ ରାଶି ଭାବେ ମିଳିବ। ଏହି ରାଶି କାରଣରୁ ସୁନିଶ୍ଚିତ ପେନ୍ସନର ପରିମାଣ କମ୍ ହେବ ନାହିଁ। ନମ୍ବର 6, ବାରବାଟୀରେ ବଡ଼ ବଡ଼ ଟିମ୍କୁ ଧୂଳି ଚଟାଇଛି ଭାରତ। 18 ବର୍ଷ ହେବ କାଏମ ରେକର୍ଡ। ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ଇଣ୍ଡିଆ ଇଂଲଣ୍ଡ ଟକ୍କର, କମ୍ପିବ କଟକ, ଦୁଲୁକିବ ବାରବାଟୀ। ଆଜି ବାରବାଟୀ ଷ୍ଟାଡିୟମରେ ଦ୍ୱିତୀୟ ଦିବାରାତ୍ର ମ୍ୟାଚ୍ ଖେଳାଯିବ। ଏନେଇ ଶୁକ୍ରବାର ଭାରତ ଓ ଇଂଲଣ୍ଡ ଟିମ୍ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ନାଗପୁରରେ ବିଜୟ ପରେ ଭାରତୀୟ ଟିମ୍ରେ ମନୋବଳ ଦୃଢ଼ ରହିଛି। ତେଣୁ ଦ୍ୱିତୀୟ ଦିନିକିଆ ଜିତିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଭାରତ। ଗତକାଲି ବାରବାଟୀ ଷ୍ଟାଡିୟମରେ ଅଭ୍ୟାସ କରିଛି ଭାରତୀୟ କ୍ରିକେଟ ଦଳ। ତେବେ ବାରବାଟୀରେ ଭାରତର ଦମଦାର ରେକର୍ଡ ରହିଛି, ଯାହା 18 ବର୍ଷ ହେବ କାଏମ ରହିଛି। ନମ୍ବର 7, ଯାଜପୁରରେ ଲୋକାର୍ପିତ ହେଲା ଯଯାତି କେଶରୀ ମେଡିକାଲ କଲେଜ। ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉଦ୍ଘାଟନ ହେଲା ଯଯାତି କେଶରୀ ମେଡିକାଲ କଲେଜ। ଯଯାତି କେଶରୀ ମେଡିକାଲ କଲେଜ ବଦଳରେ ମହାରାଜା ଯଯାତି କେଶରୀ ମେଡିକାଲ କଲେଜ ନାମରେ ହେଲା ନାମିତ। ଯାଜପୁରର ଏହି ଭେଷଜ ମହାବିଦ୍ୟାଳୟ ଅଧ୍ୟାପନା ଚିକିତ୍ସାଳୟ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ଅବସରରେ ସେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ଜିଲ୍ଲାର ସମସ୍ତ ବିଧାୟକ ଓ ବିଧାୟିକା ଏବଂ ସାଂସଦ ଉପସ୍ଥିତ ଥିଲେ। କଲେଜ ଲାଗି 560 କୋଟି ବ୍ୟୟ ବରାଦ ହୋଇଥିବା ବେଳେ 450 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ବାକି କଲେଜ ଉନ୍ନତି କରାଯିବ ଏବଂ ଏଠାରେ ନର୍ସିଂ କଲେଜ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଆଗକୁ ସିଟ୍ ବଢ଼ିବ ବୋଲି କହିଛନ୍ତି। ଏହି କଲେଜର ଯାହା ଆବଶ୍ୟକ ପୂରଣ କରାଯିବ ଏବଂ ଏହି କଲେଜ ଏକାଦଶ ହୋଇଥିବା ବେଳେ ବାକି ରାଜ୍ୟର ସମସ୍ତ ଜିଲ୍ଲାରେ ମେଡିକାଲ କଲେଜ ଖୋଲାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 8, ଅଭିନେତା ଉତ୍ତମ ମହାନ୍ତି ହେଲେ ଏୟାର ଲିଫ୍ଟ। ଦିଲ୍ଲୀ ଗୁରଗାଁରେ କରାଯିବ ଅଧିକ ଚିକିତ୍ସା। ଓଡ଼ିଆ ଅଭିନେତା ଉତ୍ତମ ମହାନ୍ତିଙ୍କୁ ଚିକିତ୍ସା ପାଇଁ ଏୟାରଲିଫ୍ଟ କରାଯାଇଛି। ଏକ ଘରୋଇ ହସ୍ପିଟାଲରୁ ତାଙ୍କୁ ସିଧାସଳଖ ଏୟାରପୋର୍ଟ ନିଆଯାଇଥିଲା। ଦିଲ୍ଲୀ ଗୁରଗାଁର ମେଦାନ୍ତ ହସ୍ପିଟାଲରେ କରାଯିବ ଅଧିକ ଚିକିତ୍ସା। ଗ୍ରୀନ୍ କରିଡର ମାଧ୍ୟମରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରୁ ସିଧାସଳଖ ବିମାନ ବନ୍ଦରରେ ପହଞ୍ଚିଥିଲେ ଉତ୍ତମ। ସାଙ୍ଗରେ ଅଭିନେତା ବାବୁସାନ ଏବଂ ତାଙ୍କ ପତ୍ନୀ ମଧ୍ୟ ଯାଇଛନ୍ତି। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଅଛନ୍ତି ଅଭିନେତା ଉତ୍ତମ ମହାନ୍ତି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭେଣ୍ଟିଲେଟରରେ ତାଙ୍କର ଚିକିତ୍ସା ଚାଲିଥିଲା। ଏହି ଖବର ଶୁଣି ଅନେକ ଫ୍ୟାନ୍ସଙ୍କୁ ବଡ଼ ଝଟକା ଲାଗିଛି। ଫିଲ୍ମ ସୁଟିଂ ପାଇଁ ଯାଇଥିବା ବେଳେ ଗୁରୁତର। ବୋଉ ବୁଟୁ ଭୂତ ସିନେମା ସୁଟିଂ ଚାଲିଥିବା ବେଳେ ଅସୁସ୍ଥ ହୋଇପଡ଼ିଥିଲେ ଉତ୍ତମ। ନମ୍ବର 9, ମନ୍ତ୍ରୀ ଦେଲେ ବଡ଼ ସୂଚନା, ବଦଳିବ ମୋ ବସ୍ର ନାଁ। ମୋ ବସ୍ର ନାଁ ପରିବର୍ତ୍ତନ ହୋଇ ଆମ ବସ୍ ହେବ। ଏନେଇ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଛନ୍ତି। ମୋ ବସ୍ ଏକ ଅହଙ୍କାର ଶବ୍ଦ ହେବ, ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ମୋହନ ସରକାର ଲୋକଙ୍କ ସରକାର, ଆମର କହିବା ଠିକ୍ ହେବ। ଏହା ସହ ସେ କହିଛନ୍ତି, ଦୁର୍ଘଟଣା ରୋକିବାକୁ ବସ୍ ଆଗରେ ଓ ପଛରେ କ୍ୟାମେରା ଲାଗିବ। ଡ୍ରାଇଭର ଆଲର୍ଟ ରହିବା ପାଇଁ ବସ୍ରେ ଆଡାସ୍ ମଧ୍ୟ ଲାଗିବ। ଯଦି ଡ୍ରାଇଭରଙ୍କ ଆଖି ଲାଗିଯାଏ, ତାହେଲେ ସାଇରନ୍ ବାଜିବ। ନିକଟରେ ମୋ ବସ୍ ଧକ୍କାରେ ନାବାଳିକାଙ୍କର ମୃତ୍ୟୁ ଘଟିଥିଲା। ନମ୍ବର 10, ସିଲ୍ ହେଲା ଦିଲ୍ଲୀ ସଚିବାଳୟ, କୌଣସି ଫାଇଲ୍ ବାହାର ନ କରିବାକୁ ନିର୍ଦ୍ଦେଶ। ଦିଲ୍ଲୀ ବିଧାନସଭା ନିର୍ବାଚନ 2025ରେ ବିଜେପି ଏକ ବିଜୟ ଆଡ଼କୁ ଯାଉଛି। ଏହାରି ଭିତରେ ଦିଲ୍ଲୀ ସଚିବାଳୟକୁ ସିଲ୍ କରାଯାଇଛି। କୌଣସି ଫାଇଲ୍, ଡକୁମେଣ୍ଟ କିମ୍ବା କମ୍ପ୍ୟୁଟର ହାର୍ଡୱେୟାର ବାହାରକୁ ନ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଦିଲ୍ଲୀର ସାଧାରଣ ପ୍ରଶାସନ ବିଭାଗ ଏହି ନିର୍ଦ୍ଦେଶ ଜାରି କରି କହିଛି ଯେ ବିନା ଅନୁମତିରେ ଦିଲ୍ଲୀ ସଚିବାଳୟ ପରିସରରୁ କୌଣସି ଫାଇଲ୍, ଡକୁମେଣ୍ଟ କିମ୍ବା କମ୍ପ୍ୟୁଟର ହାର୍ଡୱେୟାର ବାହାର କରାଯିବ ନାହିଁ। ରେକର୍ଡଗୁଡ଼ିକର ସୁରକ୍ଷା ଚିନ୍ତା ଏବଂ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ନିର୍ଦ୍ଦେଶ ଜାରି କରାଯାଇଛି ବୋଲି କ୍ରମରେ ସ୍ପଷ୍ଟ କରାଯାଇଛି। ସଚିବାଳୟର ସମସ୍ତ ବିଭାଗ, କାର୍ଯ୍ୟାଳୟ ଏବଂ ଶାଖା ଏହି ନିର୍ଦ୍ଦେଶ ପାଳନ କରିବାକୁ ପଡ଼ିବ। ଏହା ସହିତ ମନ୍ତ୍ରୀ ପରିଷଦର ସଚିବାଳୟ କାର୍ଯ୍ୟାଳୟ ଏବଂ କ୍ୟାମ୍ପ ଅଫିସରେ ମଧ୍ୟ ଏହି ଆଦେଶ ପ୍ରଯୁଜ୍ୟ ହେବ। ନମ୍ବର 11, ଆସିଲା ବଡ଼ ଖବର। ମେ 4ରେ ହେବ ନିଟ୍ ୟୁଜି ପ୍ରବେଶିକା ପରୀକ୍ଷା। ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ୟୁଜି ଆସନ୍ତା ମେ 4 ତାରିଖରେ ଅନୁଷ୍ଠିତ ହେବ। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏହି ବିଷୟ ଘୋଷଣା କରିଛି। ଏଥିପାଇଁ ଆବେଦନ ପ୍ରକ୍ରିୟା ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ବେଳେ ମାର୍ଚ୍ଚ 7ରେ ଶେଷ ହେବ। ପରୀକ୍ଷା ଦେଉଥିବା ପରୀକ୍ଷାର୍ଥୀଙ୍କ ସଂଖ୍ୟା ଦୃଷ୍ଟିରୁ ଏହା ଦେଶର ସର୍ବବୃହତ ପ୍ରବେଶିକା ପରୀକ୍ଷା। 2024ରେ ରେକର୍ଡ ସଂଖ୍ୟକ 24 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ମେଡିକାଲ କଲେଜରେ ନାମଲେଖା ପାଇଁ ଏନ୍ଟିଏ ପ୍ରତିବର୍ଷ ନିଟ୍ ଆୟୋଜନ କରିଥାଏ। ଏମ୍ବିବିଏସ୍ ପାଠ୍ୟକ୍ରମ ପାଇଁ ମୋଟ 1,08,000 ଆସନ ଉପଲବ୍ଧ ଅଛି। ସେଥିମଧ୍ୟରେ ପ୍ରାୟ 56,000 ସରକାରୀ ଓ 52,000 ଘରୋଇ କଲେଜରେ ଆସନ ରହିଛି।
ଦନ୍ତ ଚିକିତ୍ସା, ଆୟୁର୍ବେଦ, ୟୁନାନୀ ଓ ସିଦ୍ଧରେ ସ୍ନାତକୋତ୍ତର ପାଠ୍ୟକ୍ରମରେ ନାମ ଲେଖା ପାଇଁ ନିଟ୍ ପରୀକ୍ଷା ଫଳକୁ ମଧ୍ୟ ବ୍ୟବହାର କରାଯାଏ। ଗତ ମାସରେ ଏନ୍ଟିଏ ଘୋଷଣା କରିଥିଲା ଯେ ଏହି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ପେନ୍ ଏବଂ ପେପର ମୋଡ୍ରେ ଅନୁଷ୍ଠିତ ହେବ। ନମ୍ବର 12, ଆସନ୍ତାକାଲି ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଜନସାଧାରଣଙ୍କ ଅଭିଯୋଗ ଓ ସମସ୍ୟାର ଶୁଣାଣି ତଥା ସମାଧାନ ପାଇଁ ଉତ୍ସର୍ଗୀକୃତ ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଆସନ୍ତାକାଲି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ତରଫରୁ ସୂଚନା ମିଳିଛି। ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ସମ୍ବାଦପତ୍ର ତଥା ଅନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ ବୋଲି ବିଭାଗ ପକ୍ଷରୁ ପ୍ରକାଶ ପାଇଛି। ନମ୍ବର 13, ଶିକ୍ଷକ ନିଯୁକ୍ତି, ସରକାରଙ୍କୁ ସୁପ୍ରିମୋ ନୋଟିସ୍। ଓଡ଼ିଶା ଜୁନିୟର ଶିକ୍ଷକ ନିଯୁକ୍ତି ମାମଲାରେ 3 ସପ୍ତାହ ଭିତରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ସରକାରଙ୍କ ନିଯୁକ୍ତି ଚୟନ ପ୍ରକ୍ରିୟା ଠିକ୍ ଦର୍ଶାଇଥିଲେ କୋର୍ଟ। ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟରେ ଆବେଦନ ହୋଇଥିଲା। ମାର୍ଚ୍ଚ 4 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ନମ୍ବର 14, ଜାତୀୟ କ୍ରୀଡ଼ାରେ ପୁରୁଷ 100 ମିଟର ଦୌଡ଼ରେ ସ୍ୱର୍ଣ୍ଣ ଜିତିଲେ ଅନିମେଷ କୁଜୁର। ଜାତୀୟ କ୍ରୀଡ଼ାରେ ଚାଲିଥିବା ଆଥଲେଟିକ୍ସ ପ୍ରତିଯୋଗିତାର ଉଦ୍ଘାଟନୀ ଦିବସରେ ଓଡ଼ିଶାର ଉଦୀୟମାନ ତାରକା ଅନିମେଷ କୁଜୁର 10.28 ସେକେଣ୍ଡରେ ପୁରୁଷ 10 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସେହିଦିନ 10ଟି ସ୍ୱର୍ଣ୍ଣ ପଦକ ମଧ୍ୟରୁ ମହାରାଷ୍ଟ୍ର ଆଣ୍ଡ ସର୍ଭିସେସ୍ ଦୁଇଟି ଲେଖାଏଁ ପଦକ ଜିତିଥିବା ବେଳେ ଓଡ଼ିଶା, ହିମାଚଳ ପ୍ରଦେଶ, ଦିଲ୍ଲୀ, ଉତ୍ତରପ୍ରଦେଶ, ହରିୟାଣା ଓ ତାମିଲନାଡୁ ଗୋଟିଏ ଲେଖାଏଁ ପଦକ ଜିତିଛନ୍ତି। 10.27 ସେକେଣ୍ଡର ବ୍ୟକ୍ତିଗତ ଶ୍ରେଷ୍ଠ ସମୟ ରଖୁଥିବା 21 ବର୍ଷୀୟ କୁଜୁର 2022 ସଂସ୍କରଣରେ ସ୍ୱର୍ଣ୍ଣ ପଦକ ଜିତି ଆସାମର ଅମ୍ଳାନ ବୋର୍ଗୋହେନ୍ଙ୍କ ଦ୍ୱାରା ସ୍ଥାପିତ 10.28 ସେକେଣ୍ଡ କ୍ରୀଡ଼ା ରେକର୍ଡର ସମକକ୍ଷ ହୋଇଥିଲେ। କୁଜୁର 2024ରେ ଉଭୟ ଫେଡେରେସନ କପ୍ ଏବଂ ଜାତୀୟ ଆନ୍ତଃରାଜ୍ୟ ଚାମ୍ପିଅନସିପ୍ରେ 100 ମିଟର ରୌପ୍ୟ ପଦକ ଜିତିଛନ୍ତି। ନମ୍ବର 16, ଆମେରିକା ରାଷ୍ଟ୍ରପତିଙ୍କ ବଡ଼ ବୟାନ, ରୁଷ ୟୁକ୍ରେନ ଯୁଦ୍ଧ ରୋକିବାକୁ ଆଗ୍ରହ ଦେଖାଉନାହାନ୍ତି ପୁଟିନ। ଇସ୍ରାଏଲ ହମାସ ମଧ୍ୟରେ ଜାରି ରହିଛି ଯୁଦ୍ଧବିରତି। ଏପଟେ ଥମୁନି ରୁଷ ୟୁକ୍ରେନ ଲଢ଼େଇ। ଏସବୁ ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି। ଦୁଇ ଦେଶ ମଧ୍ୟରେ ଚାଲିଥିବା ଯୁଦ୍ଧ ରୋକିବାକୁ ସେ ଆଗ୍ରହୀ ଅଛନ୍ତି, କିନ୍ତୁ ରୁଷ ରାଷ୍ଟ୍ରପତି ପୁଟିନ ଏନେଇ କିଛି ସ୍ପଷ୍ଟ କରୁନଥିବା ବେଳେ ତାଙ୍କ ଉପରେ ବିଶ୍ୱାସ ନଥିବା ଟ୍ରମ୍ପ କହିଛନ୍ତି। ନିର୍ବାଚନ ଜିତିବା ପରେ ନିଜର ପ୍ରତିକ୍ରିୟାରେ ରୁଷ ୟୁକ୍ରେନ ଯୁଦ୍ଧ ବନ୍ଦ କରିବା ଉପରେ ଜୋର ଦେଇଥିଲେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତିଙ୍କ ଏହି ବୟାନକୁ ରୁଷ ପକ୍ଷରୁ ମଧ୍ୟ ସ୍ୱାଗତ କରାଯାଇଥିଲା। ପୁଟିନ ମଧ୍ୟ ଟ୍ରମ୍ପଙ୍କୁ ଭେଟିବା ନେଇ ସଂକେତ ଦେଇଥିଲେ। ତେବେ ଏପର୍ଯ୍ୟନ୍ତ ଉଭୟ ନେତାଙ୍କ ମଧ୍ୟରେ ସାକ୍ଷାତ ହେବା ନେଇ ଦୁଇ ଦେଶ ପକ୍ଷରୁ ଆନୁଷ୍ଠାନିକ ଭାବେ କୌଣସି ସୂଚନା ଦିଆଯାଇ ନାହିଁ। ନମ୍ବର 17, 12ରେ ମୋଦିଙ୍କ ଆମେରିକା ଗସ୍ତ। ଆମେରିକାରୁ ଭାରତୀୟ ନିର୍ବାସନକୁ ନେଇ ବିବାଦ ଲାଗି ରହିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେବୃଆରୀ 12 ଓ 13 ତାରିଖରେ ଦୁଇଦିନିଆ ଆମେରିକା ଗସ୍ତରେ ଯିବେ। ପ୍ରଧାନମନ୍ତ୍ରୀଙ୍କ ଆମେରିକା ଗସ୍ତ ଚୂଡ଼ାନ୍ତ ହୋଇଥିବା ନେଇ ବୈଦେଶିକ ମନ୍ତ୍ରଣାଳୟ ସଚିବ ବିକ୍ରମ ମିଶ୍ରିଙ୍କ ପକ୍ଷରୁ ଶୁକ୍ରବାର ସୂଚନା ଦିଆଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିମନ୍ତ୍ରଣ କ୍ରମେ ମୋଦି ଏହି ଦୁଇଦିନିଆ ଆମେରିକା ଗସ୍ତ କରୁଥିବା ସେ କହିଛନ୍ତି। ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ଆମେରିକାର ରାଷ୍ଟ୍ରପତି ପଦ ଅଳଙ୍କୃତ କରିବା ପରେ ମୋଦିଙ୍କ ସହିତ ତାଙ୍କର ପ୍ରଥମ ସାକ୍ଷାତ ଆଲୋଚନା ହେବ। ଏହି ସାକ୍ଷାତ କାଳରେ ମୋଦି ଟିକସ କଟକଣା ସମ୍ପର୍କରେ ଟ୍ରମ୍ପଙ୍କ ସହିତ କଥାବାର୍ତ୍ତା କରିବେ। ଜାନୁଆରୀ 20ରେ ଟ୍ରମ୍ପ ତାଙ୍କର ଦ୍ୱିତୀୟ ପାଳି ସରକାର ଆରମ୍ଭ କରିଥିବା ବେଳେ ପ୍ରଥମ ବିଦେଶୀ ନେତା ଭାବେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ତାଙ୍କୁ ବୁଧବାର ସାକ୍ଷାତ କରିଥିଲେ। ନମ୍ବର 18, ଆମେରିକାରୁ ସ୍ୱଦେଶ ଫେରିବେ ଆହୁରି ପ୍ରାୟ 600 ଭାରତୀୟ। ଆମେରିକାରୁ ସ୍ୱଦେଶ ଫେରିବେ ଆହୁରି ପ୍ରାୟ 600 ଭାରତୀୟ। ବେଆଇନ ଭାବେ ଆମେରିକାରେ ରହୁଥିବା 600 ନାଗରିକଙ୍କୁ ଭାରତକୁ ପଠାଇବାକୁ ଆମେରିକା ତାଲିକା ପ୍ରସ୍ତୁତ କରିଥିବା ଜଣାପଡ଼ିଛି। ଏନେଇ ଭାରତୀୟ ବୈଦେଶିକ ବ୍ୟାପାର ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଭାରତକୁ ଆସୁଥିବା ଲୋକଙ୍କୁ ଠିକ୍ ଭାବେ ବିମାନରେ ସ୍ଥାନାନ୍ତରଣ କରାଯାଉନଥିବା ଅଭିଯୋଗ ହୋଇଛି। ଦୟନୀୟ ଭାବେ ସାମରିକ ବିମାନ ସି-17ରେ ଭାରତୀୟଙ୍କୁ ଆଣିବାକୁ ନେଇ ବିବାଦ ଜାରି ରହିଥିବା ବେଳେ ପୁଣି ଥରେ ଏହି ବିପୁଳ ସଂଖ୍ୟକ ଭାରତୀୟଙ୍କୁ ଅଣାଯିବ, ଏହାକୁ ନେଇ ଗୁରୁତ୍ୱ ଆରୋପ କରିଛି ନୂଆଦିଲ୍ଲୀ। ବିମାନରେ ନାଗରିକ ସ୍ଥାନାନ୍ତରଣ ବେଳର ଫଟୋକୁ ନେଇ ଛାନିଆ ଲୋକେ। ନମ୍ବର 19, ଦେଶର 19 ରାଜ୍ୟରେ ଏବେ ଏନ୍ଡିଏ ସରକାର।
2025 ଦିଲ୍ଲୀ ବିଧାନସଭା ନିର୍ବାଚନ ବିଜେପିର ଦଶନ୍ଧି ଧରି ଚାଲିଆସୁଥିବା ମରୁଡ଼ିର ଅନ୍ତ ଘଟାଇଛି। ଦୀର୍ଘ 27 ବର୍ଷ ପରେ ରାଜଧାନୀରେ ଫୁଟିଛି ପଦ୍ମ। ଦିଲ୍ଲୀରେ ବିପୁଳ ବିଜୟ ପରେ ବିଜେପି ଓ ଏନ୍ଡିଏ ମେଣ୍ଟ ଏବେ 19ଟି ରାଜ୍ୟରେ ଶାସନ କରୁଛି। 2018ରେ ବିଜେପି ମେଣ୍ଟ ଇନ୍ଦିରା ଗାନ୍ଧୀଙ୍କ ରେକର୍ଡ ସହ ସମକକ୍ଷ ହୋଇଥିଲା। ସେତେବେଳେ ତ୍ରିପୁରା, ମେଘାଳୟ ଓ ନାଗାଲାଣ୍ଡରେ ସରକାର ଗଠନ କରି 21ଟି ରାଜ୍ୟରେ ପହଞ୍ଚିଥିବା ଏନ୍ଡିଏ ଦେଶର ସର୍ବାଧିକ ରାଜ୍ୟରେ ସରକାର ଗଠନ କରିବାର ରେକର୍ଡ ରଖିଥିଲା। ଏହା ସହିତ ବିଜେପି ମେଣ୍ଟ ଇନ୍ଦିରାଙ୍କ କାର୍ଯ୍ୟକାଳରେ କଂଗ୍ରେସର ରେକର୍ଡ ସହ ମେଳ ଖାଉଛି। 2024 ଲୋକସଭା ନିର୍ବାଚନ ଜିତିବା ପରେ ନରେନ୍ଦ୍ର ମୋଦି ରେକର୍ଡ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହୋଇଛନ୍ତି। ତାଙ୍କ ନେତୃତ୍ୱରେ ବିଜେପି ଚଳିତ ବର୍ଷ ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ସିକିମ, ଓଡ଼ିଶା, ଜମ୍ମୁ କାଶ୍ମୀର, ହରିୟାଣା, ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡରେ ନିର୍ବାଚନ ଲଢ଼ି ପାଞ୍ଚଟି ରାଜ୍ୟ ଆନ୍ଧ୍ରପ୍ରଦେଶ, ଅରୁଣାଚଳ, ଓଡ଼ିଶା, ହରିୟାଣା ଓ ମହାରାଷ୍ଟ୍ରରେ ବିଜୟୀ ହୋଇଥିଲା। ନମ୍ବର 20, ଓଡ଼ିଶା ପୁଲିସରେ 933ଟି ପଦବୀରେ ନିଯୁକ୍ତି ପାଇଁ ଆବେଦନ ଜାରି, ଫେବୃଆରୀ 10 ଶେଷ ତାରିଖ। ଓଡ଼ିଶା ଗୃହ ବିଭାଗ ପକ୍ଷରୁ ଅନେକ ପଦବୀ ପାଇଁ ନିଯୁକ୍ତି ସୁଯୋଗ ପ୍ରକାଶ ପାଇଛି। ଏଥିରେ ଓଡ଼ିଶା ପୋଲିସ, ଅଗ୍ନିଶମ ବାହିନୀ ଓ ଜେଲ୍ ବିଭାଗରେ ଖାଲି ଥିବା 133ଟି ସବ୍ ଇନ୍ସପେକ୍ଟର ଓ ଅନ୍ୟ ପଦବୀ ପୂରଣ ହେବ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଏଥିପାଇଁ ହେବାକୁ ଥିବା ପରୀକ୍ଷା ପାଇଁ ଓଡ଼ିଶା ପୋଲିସ ଚୟନ ବୋର୍ଡ ପକ୍ଷରୁ ଏବେ ଅନଲାଇନ୍ ଆବେଦନ ଜାରି ରହିଛି। ଏହିସବୁ ପଦବୀ ପାଇଁ ଆବେଦନ କରୁଥିବା ପ୍ରାର୍ଥୀମାନଙ୍କ ଶାରୀରିକ ମାନଦଣ୍ଡକୁ ଧାର୍ଯ୍ୟ କରାଯାଇଛି। ଏହାର ଅଧିକ ସୂଚନା ଓଡ଼ିଶା ପୋଲିସର ୱେବସାଇଟ୍ରେ ଉପଲବ୍ଧ। ନମ୍ବର 21, ଲକ୍ଷେ ମୁହାଁ ସୁନା ଦର, ଅହେତୁକ ବୃଦ୍ଧି ପାଇଁ ଗ୍ରାହକ ଚିନ୍ତାରେ। ଟେନସନ୍ ବଢ଼ାଇ ଚାଲିଛି ସୁନା ଦର। 10 ଦିନ ହେଲା ହୁ ହୁ ହୋଇ ବଢ଼ୁଛି ରେଟ୍। ବିବାହ ଋତୁ ଚାଲିଥିବା ବେଳେ ସୁନା ଦରରେ ଅହେତୁକ ବୃଦ୍ଧି ଗ୍ରାହକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। କେନ୍ଦ୍ର ସରକାର ବଜେଟ୍ ଘୋଷଣା କରିବା ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କାନାଡା, ମେକ୍ସିକୋ ଓ ଚୀନ ଉପରେ ଶୁଳ୍କ ଲଗାଇବା ପରଠାରୁ ସୁନା ଦରରେ ନିଆଁ ଲାଗିଛି। ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା ରେକର୍ଡ 86,670 ଟଙ୍କା ରହିଛି। ଏହା ସହ 22 କ୍ୟାରେଟ୍ ସୁନା ମୂଲ୍ୟ 79,450 ଟଙ୍କା ଛୁଇଁଛି। ଇଣ୍ଟରନ୍ୟାସନାଲ ମାର୍କେଟରେ ଦର ବୃଦ୍ଧି ଓଡ଼ିଶା ମାର୍କେଟରେ ପ୍ରଭାବ ପଡ଼ିଛି। ଏଭଳି ଦର ବୃଦ୍ଧି ହେଲେ ଖୁବ୍ ଶୀଘ୍ର ସୁନା ଦର ଲକ୍ଷେ ଛୁଇଁବ ବୋଲି ଆଶଙ୍କା କରୁଛନ୍ତି ବ୍ୟବସାୟୀ। ନମ୍ବର 22, ରେଳବାଇ ଓଡ଼ିଶାରେ 2024-25 ବଜେଟ୍ ଆବଣ୍ଟନର 81% ଖର୍ଚ୍ଚ ସହ ରେକର୍ଡ କରିଛି। 2024-25 ଆର୍ଥିକ ବର୍ଷ ପାଇଁ ଓଡ଼ିଶାରେ ରେଳ ପ୍ରକଳ୍ପ ପାଇଁ ମୋଟ ବଜେଟ୍ ଆବଣ୍ଟନ 10,586 କୋଟି ଟଙ୍କା କରାଯାଇଥିବା ବେଳେ ଏପର୍ଯ୍ୟନ୍ତ 81.78% ଖର୍ଚ୍ଚ କରି ରେକର୍ଡ ହୋଇଛି। ଚଳିତ 2024-25 ଆର୍ଥିକ ବର୍ଷର ଜାନୁଆରୀ 2025 ସୁଦ୍ଧା 8657.23 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଓଡ଼ିଶାର ରେଳ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ 2024-25 ଆର୍ଥିକ ବର୍ଷରେ ଆଠଟି ନୂତନ ରେଳ ପ୍ରକଳ୍ପ ମଞ୍ଜୁର କରାଯାଇଛି, ଯାହାର ପରିମାଣ 18,118 କୋଟି ଟଙ୍କା ରହିଛି।